ରୁଣ୍ଡିମହୁଲ ଗ୍ରାମରୁ ଚୋରି ବାଇକ୍ ଉଦ୍ଧାର, ଜଣେ ଗିରଫ ହୋଇ କୋର୍ଟ ଚାଲାଣ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଶନିବାର ଚୋରି ବାଇକ୍ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 22 ତାରିଖ ସନ୍ଧ୍ୟାରେ ମନମୁଣ୍ଡା ଥାନା ଅନ୍ତର୍ଗତ ବାଘିଆପାହାଲ ଗ୍ରାମର ରଞ୍ଜନ ଖମାରୀ ନିଜ ଘର ସାମ୍ନାରେ ତାଙ୍କ ବଜାଜ ଡିସ୍କଭର OD 319140 ବାଇକ୍କୁ ରଖିଥିଲେ। ତେବେ ରାତି ପ୍ରାୟ 8ଟା ସମୟ ବେଳେ ଦେଖିବା ବେଳକୁ କେହି ଦୁର୍ବୃତ୍ତ ବାଇକ୍ଟିକୁ ଚୋରି କରି ନେଇଥିଲା। ଏନେଇ ସେ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏଏସ୍ଆଇ ପୁଷ୍ପାଞ୍ଜଳି ମିଶ୍ର ତଦନ୍ତ କରି ରୁଣ୍ଡିମହୁଲ ଗ୍ରାମର ଶ୍ରୀକାନ୍ତ ବାରିକଙ୍କ ନିକଟରୁ ଚୋରି ବାଇକ୍ଟିକୁ ଉଦ୍ଧାର କରିବା ସହ ତାଙ୍କୁ ଗିରଫ କରିଥିଲା ଓ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି। ଥାନା ଅଧିକାରୀ ଚିରଞ୍ଜୀବୀ ବେହେରା ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।